ଆମର ଏଇଟା 2018ରୁ ଅଙ୍ଗନବାଡ଼ି କେନ୍ଦ୍ରଟା ଆରମ୍ଭ ହେଇଛି। ଆଉ ଆମର ପିଲା ସଂଖ୍ୟା ଫାଷ୍ଟରୁ ହିଁ 30ରୁ ଉପରକୁ ଥିଲେ, ଏବେ 30 ଅଛନ୍ତି ଛୁଆ ସଂଖ୍ୟା। ଆଉ
କୋଉଥିପାଇଁ ଚାରିଆଡ଼େ ଚାଲିଛି, ଏପର୍ଯ୍ୟନ୍ତ ଘର ହେଇପାରିନି?
ଆଉ ମୁଁ ଜଏନିଂ ଟାଇମ୍ରେ ଯେତେବେଳେ CDPO ଜଣେ ଥିଲେ, ମୁଁ ଜଏନିଂ ଟାଇମ୍ରେ ସେତେବେଳେ ସେ ମଝି ସାହିରେ ବୁଝି ଦେଇଥିଲେ। ସେଇ ଘରଟା ବି ସେମିତି ଭାଙ୍ଗିଗଲା। ତାପରେ ପୁଣି ଏଇଠି ବୁଝିଦେଲେ। ଏଇଟା ହେଉଛନ୍ତି ଜଣେ ବଡ଼ ମାଆଙ୍କ ଘର, ସେ ନାହାନ୍ତି, ଗୋଟେ ବିଧବା ମାଆଟେ, ସେଇଥିପାଇଁ ତାଙ୍କ ରୁମ୍ଟା ଏଇଟା ଦେଇଛନ୍ତି। ଆଉ ସେମାନଙ୍କୁ ବି ଭଡ଼ା ନହେଲେ ତ ଡେଲି ଦେଇ ହେବନି। ଯାହାହେଲେ ବି ତାଙ୍କ ପେଟ ପାଇଁ ବି ତ ଆମେ ଦୁଇ ପଇସା ଦେବା ଦରକାର ନିହାତି, ସେଇଟା ବି ହେଇପାରୁନି। ତଥାପି ଆମେ ଏଇ ଚାଳ ଘରେ ନେଇ କରି ଆସୁଛୁ। ଆଉ
ଏଇଟା ସାର୍ 3 ବର୍ଷ ପୂର୍ବରୁ କାମ ଆସିଥିଲା, ତ କୌଣସି କାରଣ ହେତୁ କାମ ବନ୍ଦ ହେଇଯାଇଛି। ତ ଅଙ୍ଗନବାଡ଼ି ଘର ନାହିଁ ଯେହେତୁ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ତାଙ୍କର ବ୍ୟକ୍ତିଗତ ଘରେ ସେ ନିଜେ ସ୍କୁଲ କରିକି ସେମାନଙ୍କୁ ଖାଇବା ପିଇବା ଦେଉଛନ୍ତି।
କ'ଣ ଦାବି କରିବ ସରକାରକୁ?
ଦାବି ଏହା କରୁଛୁ କି ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଅଙ୍ଗନବାଡ଼ି ଘରଟି ନିର୍ମାଣ କରିଦେଲେ ଭଲ ହେବ।
ସାର୍, ଆଉ କ'ଣ କହିବି, ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ନିବେଦନ କରିବି, ତୁରନ୍ତ ଆମ ଅଞ୍ଚଳରେ ଏଇ ଯେଉଁ ଅଙ୍ଗନବାଡ଼ି ଘର ଗତ 2 ବର୍ଷ ତଳେ ଆସିଥିଲା, ତା ତୁରନ୍ତ କରାଯାଉ ବୋଲି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ମୟୂରଭଞ୍ଜକୁ ନିବେଦନ କରୁଛି। ଯେ ଆପଣମାନେ ଆଜି ତ ଦେଖିଲେ କେଉଁ ଅବସ୍ଥାରେ ପଡ଼ୁଛନ୍ତି। ମାନେ ବିଶେଷ କରି ଖରାଦିନ ତ କିଛି ଅସୁବିଧା ନାହିଁ, ବର୍ଷା ଦିନ ବହୁତ ଅସୁବିଧା। ଏମିତିକି ଆମ ଘର ବି ମିଳୁନି। ଆମର ଏଇ ଯେଉଁ ଝାଡ଼ପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆମେ ଦିଦିଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ଘରଟା ଆମକୁ ଗୋଟେ ରୁମ୍ ହେଲେ ଦିଅନ୍ତୁ। ସାଙ୍ଗପତ୍ର ସମ୍ଭବ ହେଲାନି। ଆଉ ଆମର ସ୍ଥାନୀୟ CDPO କିମ୍ବା BDOଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ମୋଡ଼କୁ ଆସିନାହାନ୍ତି। ଆଉ ଭାବୁଛୁ
ପିଲର ହେଇଥିଲା, କ'ଣ କହିବ? 2 ବର୍ଷ ତଳେ ଘର ହେବା ପାଇଁ ପିଲର ବି ହେଇଛି।
ସେଟା ସ୍ଥାନୀୟ କଣ୍ଟ୍ରାକ୍ଟର ସେ କ'ଣ କରିଛି, ସେ କ'ଣ ସେଟା ଆପଣ ବ୍ଲକ ମାଧ୍ୟମରେ ସେଟା ଇନକ୍ୱାରି କଲେ ଭଲ ହେବ, ଆମେ ଜାଣିପାରୁ। ଆମେ ତ ମୂର୍ଖ ଲୋକ ଆଜ୍ଞା, କିଛି ଏ ବିଷୟରେ ଅବଗତ ଆମେ ଆମକୁ ଯେହେତୁ ଜଣେଇନାହାନ୍ତି, ଆମେ କିଛି ଏଇଟା କହିପାରିବୁନି ସାର୍। ଆଉ।